ଦିନେ ଯିଏ କହୁଥିଲା ମୁଁ ତୁମ ବିନା ବଞ୍ଚି ପାରିବିନି, ଆଜି ସେ ହିଁ ଅଧା ରାସ୍ତାରେ ହାତ ଛାଡ଼ିଦେଲା। ଆଉ ଶେଷରେ ସବୁଦିନ ପାଇଁ ନିଜ ପାଖରୁ ଦୂରେଇ ଦେଲା ପ୍ରେମିକାକୁ। ଉଭୟ ପରସ୍ପରଙ୍କୁ ଖୁବ୍ ଭଲ ପାଉଥିବା ବେଳେ ଭବିଷ୍ୟତକୁ ନେଇ ବହୁ ସ୍ୱପ୍ନ ଦେଖିଥିଲେ। ଏପରିକି ପ୍ରେମ ସମ୍ପର୍କକୁ ବିବାହରେ ପରିଣତ କରି ସାରା ଜୀବନ ସାଥୀ ହୋଇ ଏକାଠି ରହିବେ ବୋଲି କଥା ମଧ୍ୟ ଦିଆନିଆ ହୋଇଥିଲେ। ହେଲେ ସବୁ ଯେମିତି ବର୍ବାଦ ହୋଇଗଲା। ହଠାତ୍ ଘୋଟି ଆସିଲା କଳା ବାଦଲ, ଛିଡ଼ିଗଲା ସବୁ ସମ୍ପର୍କ। ଦିନେ ନ ଦେଖିଲେ ଯିଏ ପାଗଳ ପରି ହେଇଯାଉଥିଲା, ସିଏ ହିଁ ସାଜିଲା ତାର ହତ୍ୟାକାରୀ। ହଁ ଦର୍ଶକ ବନ୍ଧୁ।
ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରୁ ସମସ୍ତଙ୍କୁ ମୁଁ ନମସ୍କାର। ଆପଣମାନେ ମସ୍ତ ରୁହନ୍ତୁ, ପ୍ରଭୁଙ୍କ ବିଶ୍ୱାସରେ ଆପଣମାନେ ଲାଗି ରୁହନ୍ତୁ। ଯେପରି ଆଉ ତ୍ରାଣକର୍ତ୍ତା ଜୀବିତ ଈଶ୍ୱର ଆମ ସଙ୍ଗେ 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 ଅଛନ୍ତି, ସେଥିପାଇଁ ଆମେ ସଦାସର୍ବଦା ଈଶ୍ୱରଙ୍କ ସହିତ ଗୌରବ ଉପାସନା କରିବା। ଏମିତି ଯୀଶୁଙ୍କୁ ଆମେ ପାଇଛୁ ଯେ ସେ ଉଦ୍ଧାରକର୍ତ୍ତା ଓ ସୃଷ୍ଟିକର୍ତ୍ତା ଓ ମୁକ୍ତିଦାତା, ପରିତ୍ରାଣ। ଆଉ ଯେହେତୁ ସଦାପ୍ରଭୁଙ୍କଠାରେ ଆମେ ପାଇଛୁ, ଆମେ ସଦାପ୍ରଭୁଙ୍କ ପରି ଆମେ ସେବା କରୁଛୁ, ସେବା ପରି ଆମେ ରହିବା। ଆମେ ସଦାପ୍ରଭୁଙ୍କର ବିଶ୍ୱାସ କରୁଛୁ, ଆମେ ବିଶ୍ୱାସ ପରି ରହିବା। ଆଉ ଯେହେତୁ ଅନେକ ଲୋକ ଏ ପ୍ରକାର ରୁହନ୍ତି ନାହିଁ, ଆଉ ଯେହେତୁ ଅନେକ ଲୋକ ନାମ ଧରି ଖ୍ରୀଷ୍ଟାନ ହୁଅନ୍ତି, ଆଉ ସେମାନେ ନାମ ଧରି ଖ୍ରୀଷ୍ଟାନ ହୁଅନ୍ତି। ଯେହେତୁ ଆମେ ଖ୍ରୀଷ୍ଟାନ ଖ୍ରୀଷ୍ଟଙ୍କ ପରି ରହିବା, ଆଉ ଯୀଶୁଙ୍କର ବାକ୍ୟ ଆଉ ଯେପରି ପାଳନ କରିବା, ତାହାଙ୍କ ଗୌରବ ଉପାସନା କରିବା। ଆଉ ଯେହେତୁ ପ୍ରିୟ ମଣ୍ଡଳୀ, ସେ ଭିଡ଼ିଓ ତ ଆପଣମାନେ ଦେଖି ସାରିଲେ। ଆଉ ସେ ପ୍ରେମିକ ପାଇଁ, ସୁନ୍ଦର ପ୍ରେମିକ, ଆଉ ସେ ପ୍ରେମିକ ପାଇଁ ଆଉ ସେ ତାକୁ ଜଙ୍ଗଲରେ ନେଇକି ମାରିଦେଲା। ଆଉ ସେ ତାହାଙ୍କ ବିନା ବଞ୍ଚି ପାରୁନଥିଲା। ମନୁଷ୍ୟ ଏମିତି ବେଳେବେଳେ ହୋଇଥାଏ। କେମିତି ହେଉଛି ଜଗତ, କେମିତି ଚାଲୁଛି ଜଗତ? ଯେହେତୁ ଯୀଶୁଙ୍କ ବିଶ୍ୱାସ କିଏ ନ କରେ, ଆଉ କିଏ ଯଦି ଯୀଶୁଙ୍କଠାରେ ପର କରେ, ଯୀଶୁଙ୍କ ଯଦି ତାଡ଼ନ କରେ, ଯୀଶୁଙ୍କ ନିକଟରେ ପରିତ୍ୟାଗ କରେ, ଆଉ ସେ ବ୍ୟକ୍ତିମାନେ ଏ ପ୍ରକାର ହୁଅନ୍ତି। ଆଉ ଯୀଶୁ ଖ୍ରୀଷ୍ଟ ଆଉ ଆମକୁ ପୁରା କାଳରେ ଆମକୁ କହୁଅଛନ୍ତି, ହେଲେ ବି ଆମେ ବିଶ୍ୱାସ କରୁନୁ। ଆମେ ବିଶ୍ୱାସ କରିବା, ଆଉ ବିଶ୍ୱାସ କରିଲେ ଆମେ ଯୀଶୁଙ୍କୁ ଚିହ୍ନିବା, ଆଲୋକ ଚିହ୍ନିବା, ସେ ପ୍ରେମ ଚିହ୍ନିବା, ହତ୍ୟା ଗୁଡ଼ିକ ଚାଲିଯିବ, ବ୍ୟଭିଚାର ଚାଲିଯିବ, ପ୍ରତ୍ୟେକ ଜିନିଷ ଚାଲିଯିବ। ଆମେ ଯୀଶୁଙ୍କୁ ନ ଚିହ୍ନିବାଟା ହିଁ ଆମର ପାପ ଅଟେ। ଆଉ ଯେହେତୁ ସେଥିପାଇଁ ଆପଣମାନେ ସଦାସର୍ବଦା ଈଶ୍ୱରଙ୍କ ସେବା କାର୍ଯ୍ୟ ରୁହନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଉଦ୍ଧାର କରିବେ, ଉଦ୍ଧାର କରି ଆମ୍ଭମାନଙ୍କୁ ମୁକ୍ତ କରିବେ। ଯେହେତୁ ସେ ଯୀଶୁଙ୍କ ଚିହ୍ନିବାର ଆମର ଆବଶ୍ୟକ ଅଛି। ସେଇ ଯୀଶୁ ଅଟନ୍ତି ଆମକୁ ଆଉ ସମସ୍ତଙ୍କୁ ନିର୍ମାଣ କରନ୍ତି। ସେ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ସେବା କାର୍ଯ୍ୟ ଲାଗି ରହିବା। ଯେହେତୁ ଆଉ ଯୀଶୁଙ୍କ ବିନା କେହି ନାହିଁ। ଯୀଶୁ ତ ଆମକୁ କହି କହି ଆସନ୍ତି, କିନ୍ତୁ ଆମେ ସେଗୁଡ଼ା ଶୁଣି ମଧ୍ୟ ଆମେ କ'ଣ କରିପାରୁନୁ, ଆମେ ବୁଝିପାରୁନୁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ଚାଲନ୍ତୁ ସେ ମାଥିଉ 5 ପର୍ବରୁ ଆପଣମାନେ ଆଉ ଦେଖିବେ, 21 ପଦ ଦେଖନ୍ତୁ। ତୁମେମାନେ ଶୁଣିଛ ଯେ ପୁରା କାଳରେ ଲୋକମାନଙ୍କୁ କୁହାଯାଇଥିଲା, ନର ହତ୍ୟା କର ନାହିଁ, ଆଉ ଯେ କେ ନର ହତ୍ୟା କରେ ସେ ବିଚାର ସ୍ଥାନରେ ଦଣ୍ଡାୟନ ହେବ। ଏଠି କହୁଛି ପୁରା କାଳରେ ଯୀଶୁଖ୍ରୀଷ୍ଟ କହୁଥିଲେ ନର ହତ୍ୟା କର ନାହିଁ। ଆଉ ଯେହେତୁ ଆମେ କ'ଣ କରୁଛୁ, ନର ହତ୍ୟା କରିଦେଉଛୁ। ଆଉ କି ପାଇଁ ଆମେ ନର ହତ୍ୟା କରୁଛୁ? ଆପଣମାନେ କମେଣ୍ଟ ଦିଅନ୍ତୁ, ମନୁଷ୍ୟ କାହିଁକି ନିଜକୁ ଚିହ୍ନନ୍ତି ନାହିଁ? ମନୁଷ୍ୟ କାହିଁକି ନିଜ ସ୍ତ୍ରୀକୁ ମଧ୍ୟ ହତ୍ୟା କରନ୍ତି? ମନୁଷ୍ୟ କାହିଁକି ନିଜ ଭାଇକୁ ମଧ୍ୟ ହତ୍ୟା କରନ୍ତି? ଆଉ ଯେହେତୁ ଏଠି ପ୍ରଭୁ କହନ୍ତି, ଆଉ ତମେ ପୁରା କାଳରେ ମୁଁ କହୁଅଛି ଆପଣମାନେ ନର ହତ୍ୟା କର ନାହିଁ। କିଏ ଯଦି ନର ହତ୍ୟା କରିବ, ସେ ଏମିତି ବିଚାର ସ୍ଥାନରେ ସେ ଦଣ୍ଡ ପାଇବ, ଦଣ୍ଡ, ନରକ ଦଣ୍ଡ ସେ ଭୋଗିବ, ଆଉ ଯୀଶୁଙ୍କ ବାକ୍ୟ କହେ। କିନ୍ତୁ ଆମେ କାହିଁକି ଆଉ ମନୁଷ୍ୟକୁ ହତ୍ୟା କରିଥାଏ? ଆମେ କାହିଁକି ନିଜ ସ୍ତ୍ରୀ, ନିଜ ଭାଇ ପ୍ରତି ଆମେ ହତ୍ୟା କରିଥାଏ? ଆଉ ଯେହେତୁ ଯୀଶୁ କହନ୍ତି, ଅନେକ ଶତ୍ରୁ ଶୈତାନ ଯଦି ପାଖକୁ ଆସେ, ଆଉ ଶତ୍ରୁ ଶୈତାନକୁ ଯଦି ସ୍ଥାନ ଦେବେ ଆପଣମାନେ, ତାହେଲେ ନିଜ ଭାଇକୁ, ବାପା ମା କାହାକୁ ଚିହ୍ନି ପାରିବ ନାହିଁ, ସମସ୍ତଙ୍କୁ ହତ୍ୟା କରିବ। ଏ ପ୍ରକାର ଯୀଶୁଙ୍କ ପବିତ୍ର ବାକ୍ୟରେ ଲେଖା ଅଛି। ଆଉ ଯେହେତୁ ସେଥିପାଇଁ ମନୁଷ୍ୟ ସେ ଶୈତାନ ଦ୍ୱାରା ମନୁଷ୍ୟ ଚିହ୍ନି ପାରନ୍ତି ନାହିଁ ସେମାନେ। ଆଉ ସେ ତାହାଙ୍କଠାରେ କ୍ରୋଧ ଅଛି, ଆଉ ତାହାଙ୍କଠାରେ ବ୍ୟଭିଚାର ଅଛି, ତାହାଙ୍କଠାରେ ମିଥ୍ୟାବାଦୀ ଅଛି। ସେମାନେ ବହୁତ ରାଗନ୍ତି, ଆଉ ରାଗିବା ମାତ୍ରେ ସେମାନେ ଆଉ ଶୈତାନ ତାହାଙ୍କ ନିକଟରେ ଅଛି। ମନୁଷ୍ୟ ମୁକ ଆମେ କେମିତି ଅଭ୍ୟାସ କରିବା ଆଉ ସେ ପ୍ରକାରେ ହେଇଥାଏ। ଯଦି ମୁଁ ଆଜି ଦରିଦ୍ର କଥା କହିବି, ଦରିଦ୍ର କଥା ହିଁ ହେବ ପ୍ରିୟ ମଣ୍ଡଳୀ। ଆଉ ସେଥିପାଇଁ ଆମେ ଯୀଶୁଙ୍କ ପାଇଁ ଆଉ ଏମିତି ଆଉ ବ୍ୟବହାର ଶିଖିବା ଯେ ଆଉ ପରିବର୍ତ୍ତନ ଜୀବନ କାଟିଲା ପରେ ଆମ ଜୀବନକୁ ଆଉ ଭଲ ଭାବରେ କଥା ହେବା ପାଇଁ ଶିଖିବା। ଆଉ ଯେହେତୁ ଏମିତି କ୍ରୋଧ ଆଇବ, ଶୈତାନ ଯଦି ଆପଣ ସ୍ଥାନ ଦିଅନ୍ତି, ଶୈତାନକୁ ଯଦି ଆସିବ ଆପଣ ହୃଦୟରେ, ନିଜ ବାଇକ୍ ନାହିଁ, କାହାକୁ ବି ଆପଣ ହତ୍ୟା କରିଦେବେ। ଏମିତି ସମୟ, ଏମିତି ଦୁନିଆ ଘଟୁଛି, ଆଗମନ ପହଞ୍ଚୁଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଶ୍ଚୟ ଆସିବେ। ଆଉ ଯେତେବେଳେ ଆଉ ଆମେ ସଦାପ୍ରଭୁଙ୍କୁ ବିଶ୍ୱାସ କରିବା, ସଦାପ୍ରଭୁ ଆମକୁ ଉଦ୍ଧାର କରିବେ। ଆଉ ଏ ଜଗତରେ କେହି ଆଉ ସ୍ୱର୍ଗକୁ, ଆଉ ଅନେକ ଲୋକ କହିବେ କେହି ଯାଇନି, କିନ୍ତୁ 3 ଜଣ ଯାଇଛନ୍ତି ଆଜ୍ଞା। ଆଉ ସେମାନେ ଆଉ 3 ଜଣ କିଏ କିଏ ଯାଇଅଛନ୍ତି, ଆପଣମାନେ ସେଟା ବି ଆଉ ଚିନ୍ତା କରନ୍ତୁ। ଆଉ ସେହି ଲୋକମାନେ ଆଉ ଏଲିୟ ଗୋଟେ, ଆଉ ଗୋଟେ ଲୋକ ଦେଖନ୍ତୁ, ଏଠି ମୁଁ ଦେଖାଇବି କିଏ କିଏ ଲୋକ ସ୍ୱର୍ଗକୁ ଯାଇକି ଆସିଲେ, ସ୍ୱର୍ଗକୁ ଯାଇକି ଆସିଲେ। ଆଉ ସେ ବିଷୟ ଏଲିୟ, ଆଉ ତାପରେ ଗୋଟେ ବ୍ୟକ୍ତି ଅଟନ୍ତି ସେହି ମଲକିସଦଙ୍କ ବ୍ୟକ୍ତି ଗୋଟେ ଆଉ ସ୍ୱର୍ଗକୁ ଯାଇକି ଆସିଲେ। ଆଉ ଗୋଟେ କିଏ, ଆଉ ଗୋଟେ ସେହି ଆଉ ବ୍ୟକ୍ତି ଯେ ଆଉ ସ୍ୱର୍ଗକୁ ଆଉ ଯାଇକି ସେ ବ୍ୟକ୍ତିମାନେ ଆସିଲେ। ଆଉ ସେ ବ୍ୟକ୍ତିଙ୍କର ନାମ ହନକ। ସେଇ 3 ଜଣ ଯୀଶୁ ଖ୍ରୀଷ୍ଟ ନିକଟକୁ ସ୍ୱର୍ଗରେ ହାରଣ କଲେ, ପ୍ରଭୁଙ୍କ ସହିତ ଗମନାଗମନ କରିଲେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଯୀଶୁଙ୍କ ବାଇବୁଲ କାହିଁକି ପ୍ରକାଶ କରେ, ଆଉ ଯୀଶୁଙ୍କ ବାଇବୁଲ କାହିଁକି ସତ୍ୟ ହେଉଛି, ଆଉ ଯୀଶୁ ଯାହା ଆଉ କହିଛନ୍ତି ଏ ଜଗତରୁ ସେହା ହେଉଛି, କାହିଁକି ଏ ପ୍ରକାର ହେଉଛି? ଯୀଶୁ ସତ୍ୟ ପରମେଶ୍ୱର। ଆଉ ତିନି ବ୍ୟକ୍ତି ହିଁ ସ୍ୱର୍ଗକୁ ଯାଇକି ଆସିଅଛନ୍ତି ପୃଥିବୀରେ। ଆଉ ଯେହେତୁ ଆପଣମାନେ ଯଦି ପଢ଼ିବେ, ଆଉ ସେ ଆଦି ପୁସ୍ତକ ଏମିତି ପଢ଼ିବେ, ଆଉ ସଦାପ୍ରଭୁ ଆଉ ସେ ପୁସ୍ତକର ଲେଖନ୍ତୁ, ମୁଁ ପୁସ୍ତକ ନାମ ମଧ୍ୟ ଆପଣମାନଙ୍କୁ ଆଉ ଦେଖାଇବି। ଆପଣମାନେ ଯଦି ପଢ଼ିବେ ଏବ୍ରୀ 6ରୁ 19 କାଢ଼ିବେ, ଆଉ ତାପରେ ଆପଣମାନେ ଦ୍ୱିତୀୟ ରାଜାବଳୀ କାଢ଼ିବେ 11ରୁ 12, ଆପଣମାନେ କାଢ଼ିବେ ଏବ୍ରୀ 11ରୁ ଆଉ 5, ଏମିତି ଆଦି ପୁସ୍ତକ 5ର 21 ଗୁଡ଼ିକ କାଢ଼ିବେ। ଆଉ ତାହାଙ୍କର ଯେତିକି ଆଉ ସେମାନେ ସ୍ୱର୍ଗକୁ ଯାଇକି ପ୍ରଭୁଙ୍କ ସହିତ ଗମନାଗମନ କଲେ, ଆଉ ସେ ପ୍ରକାରେ ଆଉ ସେ ବିଷୟ ସବୁକିଛି ଲେଖା ଅଛି। ସେଥିପାଇଁ ପବିତ୍ର ବାଇବଲ ସତ୍ୟ ଅଟେ। ଆମେ କହିଥାଉ ଯୀଶୁ କିଏ, ଆଉ ଯୀଶୁଙ୍କଠାରେ ସତ୍ୟ ନାହିଁ ଅନେକ ଲୋକ କହନ୍ତି, ଯୀଶୁଙ୍କଠାରେ କିଛି ମୁକ୍ତି ନାହିଁ କହନ୍ତି, କିନ୍ତୁ ଯୀଶୁଙ୍କଠାରେ ମୁକ୍ତି ଅଛି, ଯୀଶୁଙ୍କଠାରେ ସତ୍ୟ ଅଛି, ଯୀଶୁ ଖ୍ରୀଷ୍ଟଙ୍କଠାରେ ସବୁକିଛି ଅଛି। ଆଉ ଯୀଶୁଙ୍କ ବିନା ଆଉ କେହି ନାହିଁ। ଯୀଶୁ ହିଁ ସବୁକିଛି ଶକ୍ତିଶାଳୀ ପ୍ରଭୁ, ଆଉ କେହି ଏ ଜଗତରେ ନାହାନ୍ତି। ଆଉ ସେଥିପାଇଁ ଆପଣ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଏମିତି ଆଉ ନରହତ୍ୟା କରନ୍ତୁ ନାହିଁ। ନରହତ୍ୟା କରିଲେ ଆପଣ ବିଚାର ସ୍ଥାନରେ ନର୍କରେ ବୁଡ଼ି ଆଉ ଡିଳିମିଳି ହେବେ। ସେଥିପାଇଁ ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରିଲେ ହିଁ, ଯୀଶୁଙ୍କ ବାକ୍ୟ ଶୁଣିଲେ ହିଁ ଆମ ଜୀବନରେ ଶାନ୍ତି ଆସିବ, ଆମ ଜୀବନରେ ସେଇ ନମ୍ରତା ଆସିବ। ପରେ ପରୀକ୍ଷିତ କରି ଦେଖନ୍ତୁ, ଆଉ ଯୀଶୁଙ୍କ ନିକଟରେ ପରୀକ୍ଷିତ କରି ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ। ପ୍ରିୟ ମଣ୍ଡଳୀ, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଆମ ସହିତ ଜୁଣନ୍ତୁ। ଏମିତି ଭିଡ଼ିଓ ଆଉ ପାରେଡ଼ ଆସିବ। ଆଉ ଏଠି ଅତ୍ୟାଚାର ବ୍ୟଭିଚାରୀ ନୁହେଁ, ଏମିତି ଦୟାଳୁ ବାକ୍ୟ ଆଉ ନମ୍ରତା ବାକ୍ୟ ଆସିବ ସମସ୍ତଙ୍କ।